ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚିଙ୍ଗୁଡ଼ି ଡାଲମା ବନେଇବି। ଏ ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ ନେଇଛି 300-400 ଗ୍ରାମର ଚିଙ୍ଗୁଡ଼ି। ତାକୁ ମୁଁ ଭଲ ଭାବରେ ବାଛି ନେବି। ଆଗ ପ୍ରଥମେ ତା'ର ସବୁତକ ଚୋପା ଛଡ଼େଇ, ତା'ର ଗୋଡ଼ ମୁଣ୍ଡ ସବୁ ଛଡ଼େଇ ନେବି। ଛଡ଼େଇ ନେଇ ତାପରେ ତାକୁ ଭଲ ଭାବରେ ସଫା କରି ଧୋଇ ନେବି। ଏହିପରି ଭାବରେ ସବୁ ଚିଙ୍ଗୁଡ଼ି ନ ଛଡ଼େଇଲେ ପାଟିରେ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବନି। ସେଥିପାଇଁ ମୁଁ ସବୁତକ ଚିଙ୍ଗୁଡ଼ିର ଚୋପା ସବୁ ଛଡ଼େଇ ନେଲି। ଏ ଚିଙ୍ଗୁଡ଼ି ପାଇଁ ଟିକେ ଛୋଟ ଚିଙ୍ଗୁଡ଼ି ହେଲେ ଆହୁରି ଭଲ ଡାଲମା ପାଇଁ। ଡାଲମାରେ ଯେତେ ଛୋଟ ଚିଙ୍ଗୁଡ଼ି ହେବ, ସେ ଭଲ ଟେଷ୍ଟ ଆସେ। କିନ୍ତୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ତାକୁ ମୁଁ ଭଲ ଭାବରେ ସବୁ ବାଛି ନେଲି। ତାପରେ ଭଲ ଭାବରେ ଧୋଇ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିଲେ ଆଇଁଷ ବାସ୍ନା, ଯେକୌଣସି ମାଛ କରନ୍ତୁ, ସେଥିରେ ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେବେ, ସେଥିରେ ଆଇଁଷ ବାସ୍ନା ବିଲକୁଲ ବି ରହିବନି କି ମାଛ ଭାଙ୍ଗିଯିବନି। ସେଥିପାଇଁ ମୁଁ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଲୁଣ ହଳଦୀ ଲେମ୍ବୁ ଦେଇ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ରଖିଦେଲି। ତାପରେ କଢ଼େଇରେ ତେଲ ଦେଇ ତାକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ବଡ଼ ବଡ଼ ଦେଖାଯାଉଥିଲା, ଭାଜିଲା ପରେ ଛୋଟ ଛୋଟ ହୋଇଗଲା। ତାପରେ ମୁଁ ପରିବା ନେଇଛି। ଦେଖନ୍ତୁ, ଡାଲମା ବନେଇବି, ସେଥିପାଇଁ ପରିବା ନେଇଛି ସାରୁ, ଗାଜର, ଆଳୁ, ଭଣ୍ଡା, କାଙ୍କଡ଼, କଖାରୁ, ବାଇଗଣ ଆଉ କଞ୍ଚା କଦଳୀ। ଦେଖନ୍ତୁ, ଏକୁ ସବୁ ମୁଁ ତ ଡାଲମାରେ ବନେଇବି, ପକେଇବି। ଦେଖନ୍ତୁ, ସେଥିପାଇଁ ପ୍ରେସର୍ କୁକର୍ରେ ବନାଉଛି। ପ୍ରେସର୍ କୁକର୍ରେ ବନେଇଲେ ଟିକେ ଜଲ୍ଦି ହେବ, କିନ୍ତୁ ପ୍ରେସର୍ କୁକର୍ ଅପେକ୍ଷା ଆମେ ଯଦି କଢ଼େଇରେ ବନେଇବା, ଟିକେ ଡେରି ହେବ ସିନା, କିନ୍ତୁ ଟେଷ୍ଟ ଭଲ ଆସିବ। ମୁଁ ଆଜି ପ୍ରେସର୍ କୁକର୍ରେ ଟିକେ ଜଲ୍ଦିରେ ଅଛି, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ବନେଇ ଦେଉଛି। ଦେଖନ୍ତୁ, ସବୁତକ ପରିବାକୁ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ ପାଣି ଦେଇଦେଇଛି। ପ୍ରେସର୍ କୁକର୍ରେ ପରିବା ସବୁ ଦେଇଦେଲି। ତାପରେ ସେଥିରେ ମୁଁ ଡାଲି, ହରଡ଼ ଡାଲି 250 ଗ୍ରାମ ରଖିଛି। ହରଡ଼ ଡାଲିକି ଧୋଇ ସେଥିରେ ଦେଇଦେଲି। ତାପରେ ସେଥିରେ ମୁଁ ଲୁଣ ହଳଦୀ ଟେଷ୍ଟ ମୁତାବକ ଦେଇଦେବି। ଲୁଣ ଦେଖନ୍ତୁ, ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଆଉ ଟିକେ ପାଣି ଦେଇ ମୁଁ ତାକୁ ଗୋଟିଏ ତେଜପତ୍ର ଦେଇଦେଲି। ଆଉ ଟିକେ ପାଣି ଦେଇ ତାକୁ ଗୋଟେ ହୁଇସିଲ୍ ମାରିଲା ପର୍ଯ୍ୟନ୍ତ, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ମାରିବ, ବେଶୀ ଦେବେନି, କାହିଁକିନା ପରିବା ଡାଲି ସବୁ ବେଶୀ ସିଝିଯିବ। ସେଥିପାଇଁ ପୁରା ଫୁଲ୍ରେ ଦେବେ ଆଉ ଗୋଟିଏ ହୁଇସିଲ୍ ଦେବେ, ଯେମିତି 2-3 ମିନିଟ୍ ଭିତରେ ପ୍ରେସର୍ କୁକର୍ରେ ସିଟି ମାରିବ। ସିଟି ମାରିଲା, ଦେଖନ୍ତୁ, ତାପରେ ତାକୁ ହୁଇସିଲ୍ ବାହାରିଲା ଭିତରେ, ହୁଇସିଲ୍ର ଏୟାର ଗଲା ପର୍ଯ୍ୟନ୍ତ ଆମେ ଏପଟେ ମସଲା ରେଡ଼ି କରିଦେଲେ। ମସଲାରେ ମୁଁ ରଖିଛି ରସୁଣ, ଅଦା, ଗୁଜୁରାତି, ଡାଲଚିନି, ପିଆଜ, ଶୁଖିଲା ଲଙ୍କା। ୟାକୁ ପ୍ରଥମେ ମୁଁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ଟିକେ ପାଣି ନେଇ ତାକୁ ମୁଁ ପେଷ୍ଟ ବନେଇ ନେଲି। ତାପରେ ଏପଟେ ଦେଖନ୍ତୁ, ପ୍ରେସର୍ କୁକର୍ରେ ସିଟି ଖୋଲିଗଲା। ଆମର ଡାଲି ଆଉ ପରିବା ପୁରାପୁରି ଭାବରେ ସିଝି ଯାଇଛି, ପୁରାପୁରି ସିଝି ଯାଇଛି। ତାପରେ ଏଥର ଆମେ ମସଲା ରେଡ଼ି କରିବା। ମୁଁ ସେଇ କଢ଼େଇରେ, ଯେଉଁ କଢ଼େଇରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେଲି। ଯେକୌଣସି ମାଛ ତରକାରୀ କରିବେ, ପ୍ରଥମେ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି, ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ସେଥିରେ ଦେଇଦେଲି। ପିଆଜ ଭାଜିବା ଭିତରେ ଏପଟେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଦେଖନ୍ତୁ ଚିକଣ ହେଇଯାଇଛି। ସେ ମସଲା ସବୁ ଦେଇଦେଲି। ମସଲାଟା ଟିକେ ଭଲ ଭାବରେ କଷିବାକୁ ପଡ଼ିବ। ଏଇଟା ଚିଙ୍ଗୁଡ଼ି ଡାଲମା ଆମେ ବନାଉଛେ, ସେଥିପାଇଁ ବାସ୍ନା, ମସଲା ବାସ୍ନା ହେଲେ ତରକାରୀଟା ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ମସଲାଟାକୁ ପ୍ରଥମେ ଭଲ ଭାବରେ କଷିବା। ସବୁତକ ମସଲା ଦେଲା ପରେ ଗ୍ରାଇଣ୍ଡର ଜାର୍ ଧୋଇକି ସେଥିରେ ପାଣି ଦେଇଦେଲି। ତାପରେ ଟମାଟୋ ଦୁଇଟି, ବଡ଼ ବଡ଼ ଟମାଟୋ ଦୁଇଟା ରଖିଥିଲି। ଟମାଟୋ ଦୁଇଟା କାଟିକି ଛୋଟ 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 କାଟି ସେଥିରେ ଦେଇଦେଲି। ଆଉ ଲୁଣ ହଳଦୀ ତ ମାଛରେ ଦିଆ ହେଇଥିଲା, ଆଉ ଡାଲମା ସିଝିଲା ବେଳେ ମୁଁ ଦେଇଥିଲି, ପରିବା ସିଝିଲା ବେଳେ, ସେଥିପାଇଁ ଲୁଣ ହଳଦୀ ଅଳ୍ପ ଟିକେ ଟିକେ ଦେଲି ଟେଷ୍ଟ ମୁତାବକ, ବେଶୀ ଦେଲେ ଲୁଣିଆ ହେଇଯିବ। ତାପରେ ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ସବୁ ଦେଇ ଭଲ ଭାବରେ ମୁଁ ମସଲାଟାକୁ କଷି ନେବି। ଦେଖନ୍ତୁ, ମସଲାଟା ପୁରା ଯେମିତି କଢ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ କଷାଯିବ। ଆଉ ଟିକେ ତେଲ ଦେଇଦେଲି, କାହିଁକିନା ଟିକେ ଭଲ ଟେଷ୍ଟ ଆସିବା ପାଇଁ, ଜଲ୍ଦି କଢ଼େଇରୁ ଛାଡ଼ିବା ପାଇଁ ଆଉ ଟିକେ ତେଲ ଦେଇ ଭଲ ଭାବରେ ଟିକେ କଷି ନେଲି। ଦେଖନ୍ତୁ, ଏଇଟା ରେସିପିଟି ଗରମ ଭାତରେ ଆପଣମାନେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଭୋଜି ଭାତରେ ପ୍ରାୟ ମୁଁ ଦେଖିଛି ଚିଙ୍ଗୁଡ଼ି ଡାଲମା ବନାଯାଏ, ସେଇଟା ଖାଇବାକୁ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଆଜି ଘରେ ବନେଇଲି।
ଚିଙ୍ଗୁଡ଼ି ଦେଖନ୍ତୁ, ମସଲା ଆମର ଯେତେବେଳେ ପୁରା କଢ଼େଇରୁ ଛାଡ଼ି ଆସିଲା, ତାପରେ ମୁଁ ସେଥିରେ ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ିଟା ମଧ୍ୟ ମସଲା ସାଙ୍ଗରେ ଟିକେ କଷି ନେଲି। ତାପରେ ଏପଟୁ ଯେଉଁ ପରିବା ଆଉ ଡାଲି ସିଝେଇ ରଖିଥିଲି, ସେଥିରୁ 3-4 ଡଙ୍କି ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବି। ରେସିପିଟା ଘରେ ନିହାତି ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଭଲ ଲାଗିଲେ ମୁଁ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ସବୁତକ ଡାଲମାକୁ ମୁଁ ଏଥର ଢାଳି ନେଲି। ତାପରେ ତାକୁ ମୁଁ 2 ମିନିଟ୍ ଭିତରେ, 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବି, କାହିଁକିନା ମସଲାର ବାସ୍ନାଟା ଯେମିତି ଡାଲମା ଭିତରେ ରହିବ, ସେଥିପାଇଁ ଭଲ ଭାବରେ ଗୋଳେଇ ତାକୁ ମୁଁ 2-3 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ପରିବା ଡାଲି ସବୁତକ ଭଲ ଭାବରେ ସିଝିଯାଇଛି। ମସଲା ଦେଖନ୍ତୁ, 2-3 ମିନିଟ୍ ହେଇଗଲା, ପୁରା ତରକାରୀ ଡାଲମାଟା ଫୁଟିଲା। ଫୁଟିଲା ପରେ ଆମର ଚିଙ୍ଗୁଡ଼ି ଡାଲମାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଲାଷ୍ଟକୁ ମୁଁ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଜିରା ଲଙ୍କା ଗୁଣ୍ଡ ଆଉ ଯଦି ଧନିଆ ପତ୍ର ଥିବ ଆପଣଙ୍କ ପାଖରେ ଦେଇଦେବେ। ଡାଲମାଟା ରେଡ଼ି। ରହିଲି।